ରିୟା, ଖାଇବା ଜିନିଷକୁ ଏମିତି ଛି କହନ୍ତିନି। ସାନମା ଯାହା ଦଉଛନ୍ତି ଚୁପଚାପ ଖା।
I am sorry daddy, ମୁଁ ଏସବୁ ଖାଇପାରିବିନି।
ଯିଏ ଏଠି ରହିକି ଆଗରୁ ଏସବୁ ଖାଇବାର ଅଭ୍ୟାସ କରିଛି ତାକୁ ସିନା କିଛି ଫରକ ପଡ଼ିବନି, ହେଲେ ଆମକୁ, ଆମ ପାଇଁ ଏସବୁ ଖାଇବା ତ ଦୂରର କଥା, ଦେଖିଲେ ହିଁ ବାନ୍ତି ଲାଗୁଛି।
ମାମା, ମୁଁ ତ ଏବେ ବି କହୁଛି, ଆମ ହାତରେ ବହୁତ ଟାଇମ୍ ଅଛି। ଆମେ ଯଦି ଏବେ ବି ଚାହିଁବା ତାହେଲେ ଭରତଙ୍କ ଘରକୁ ଯାଇପାରିବା। ଅନ୍ତତଃ ଆମକୁ ସେଠି ଏସବୁ କମ୍ପ୍ରମାଇଜ କରିବାକୁ ପଡ଼ିବନି।
ରିୟା।
ଆରେ ମିଲି ଭଉଣୀ, ଏକଥା ପରେ। ଏବେ ଆମେ ସିଦ୍ଧେଶ ବାବୁଙ୍କୁ ଦେଖା କରିବାକୁ ହସ୍ପିଟାଲ ଯିବାକୁ ପଡ଼ିବ, ତାଙ୍କ ଟ୍ରିଟମେଣ୍ଟ କଥା ବୁଝିବାକୁ ପଡ଼ିବ, ଡକ୍ଟରଙ୍କ ସାଙ୍ଗେ ମିଟ୍ କରିବାକୁ ପଡ଼ିବ।
ହଁ ମୂର୍ତ୍ତି ଭାଇ, ତମେ ଏକଦମ ଠିକ କଥା କହୁଛ। ଶକ୍ତି,
ହଁ ସାନମା।
ମୁଁ ଆଉ ମୂର୍ତ୍ତି ଭାଇ ଏବେ ହସ୍ପିଟାଲ ଯାଉଛୁ, ତମେ ଏଠି ଥାଅ। ଯଦି କିଛି ନିହାତି ଦରକାର ପଡ଼େ ତାହେଲେ ତମେ ଫୋନ୍ କରି ଜଣେଇବ।
ଠିକ ଅଛି ସାନମା।
ମନୀଷା, ତମେ ମାଆଙ୍କ ପାଖେ ପାଖେ ଥିବ ଆଉ ତାଙ୍କ ଯତ୍ନ ନେଉଥିବ। ଆମେ ଏବେ ଆସୁଛୁ।
ଆଜ୍ଞା।
ମୂର୍ତ୍ତି ଭାଇ, ଚାଲ।
ଚାଲ।
କ'ଣ କିରେ ଡାକ୍ତର, ତୋ ଖବର କ'ଣ କିରେ? କେମିତି ଚାଲିଛି ତୋ ହସ୍ପିଟାଲ?
ହଁ, ସବୁ କିଛି ଠିକ ଠାକ ଚାଲିଛି।
ହଁ, ତୋ ହସ୍ପିଟାଲକୁ ଦେଖିଲେ ଲାଗୁଛି ସବୁ କିଛି ଠିକ ଠାକ ନିଶ୍ଚୟ ଚାଲିଥିବ ନା କ'ଣ ଜଗୁ?
ହଁ ଭାଇ, ଲାଗୁଛି ବିଚରାଟା ସତ କହୁଛି।
ଆରେ, ସବୁ କିଛି ତ ଠିକ ଠାକ ଚାଲିଛି, ହେଲେ ଆମ ଭାଇଙ୍କ ଭାଗଟା ଆଜି ଯାଏ କାହିଁକି ରଖିଛୁ?
ଭାଗ?
ଏବେ ତତେ ଏ ଜାଗା ପାଇବାରେ ସାହାଯ୍ୟ କଲି ମୁଁ, ସେଇଥିପାଇଁ ତୁ ତୋର ହସ୍ପିଟାଲ ଏଠି ଖୋଲିଛୁ। ତୋ ବେପାର ବି ବେଶ ଭଲ ଭାବରେ ଚାଲିଛି। ତାହେଲେ ମୋ ଭାଗ ଦବାରେ ଅସୁବିଧା କଣ ହଉଛି ବେ? ହଉ ଡରେ ଜଗୁରେ।
ଭାଇ।
ଏ ଡାକ୍ତର ଆମକୁ ଆମ ଭାଗ ବାବଦରେ କେତେ ଟଙ୍କା ହିସାବ ହଉଛି?
ଭାଇ, ସୁଧ ମୂଳ ମିଶି 25 ଲକ୍ଷ, ଅନଲି 25 ଲାଖ। ଭାଇ, କାଟି କୁଟିକି ପୁରା ରାଉଣ୍ଡ ଫିଗର ବନେଇ ଦେଇଛି।
ଶୁଣ ଡାକ୍ତର, ଜଲ୍ଦି 25 ଲକ୍ଷ ଟଙ୍କା ବାହାର କର ଆଉ ଆମ ହିସାବ ତୁଟା।
25 ଲକ୍ଷ ଟଙ୍କା? ଏତେ ଗୁଡ଼ା ଟଙ୍କା ମୁଁ ସାଙ୍ଗେ ସାଙ୍ଗେ କୋଉଠି ଯୋଗାଡ଼ କରିବି? ମୋତେ କିଛି ଦିନ ସମୟ ଦିଅନ୍ତୁ।
ଠିକ ଅଛି, ଗୋଟେ ମାସ ସମୟ ଦେଲି ତତେ, ଗୋଟେ ମାସ ଭିତରେ କିନ୍ତୁ ତୁ ଯେମିତି ମୋ ପାଖରେ ଆସି ପଇସା ପଇଠ କରିଦେବୁ, ନହେଲେ ମନେ ରଖ ଡାକ୍ତର, ଏ ହସ୍ପିଟାଲ ଜାଗାରେ ତୋର କବର ଖୋଳା ହବ, କବର। ଜଗୁରେ,
ଭାଇ,
ଚାଲ ଯିବା, ମାସେ ପରେ କଥାବାର୍ତ୍ତା।
ଚାଲ। ଭାଇ, କଣ ଡାଇଲଗ ମାଇଲ ମ ତମେ ସେ ଡାକ୍ତର ଆଗରେ। ଆରେ ତମ କଥା ଶୁଣିକି ଭାଇ ତା ପ୍ୟାଣ୍ଟ ପୁରା ଓଦା ହେଇଯାଇଥିବ। କିନ୍ତୁ ଗୋଟେ କଥା ଭାଇ, ଆମେ ଯୋଉ ଅନୁସାରେ ସେ ଡକ୍ଟରକୁ ଡେଟ୍ ଦେଇକି ଆସିଲେ, ତମେ ଦେଖିବ ସେ ସେଇ ଡେଟ୍ ଅନୁସାରେ ଏକଦମ ପରଫେକ୍ଟଲି ଟଙ୍କା ଧରିକି ଆମ ପାଖରେ ହାଜର ହେଇଯିବ। ହଁ।
ଜଗୁରେ,
ଭାଇ,
ଏ ଯୋଉ ଡାକ୍ତରମାନେ ଅଛନ୍ତି ନା, ଜମାରୁ ଭଲ ଲୋକ ନୁହନ୍ତି। ଲୋକଙ୍କର ତଣ୍ଟି କାଟି ଏମାନେ ପଇସା ରୋଜଗାର କରନ୍ତି। ତେଣୁ ଏମାନଙ୍କର ତଣ୍ଟି କଟା ଟଙ୍କାରୁ ଆମେ କିଛିଟା ଆଦାୟ କରିବାଟା ହିଁ ଉଚିତ,
କରେକ୍ଟ, ଏକଦମ ଠିକ କଥା ଭାଇ, ପୁରା ଠିକ କଥା କହିଛ ଭାଇ।
ବୁଝିଲୁ?
ଏବେ ପୁଣି ଆଉ କୁଆଡ଼େ ଯିବା
ଅଜ୍ଞାକୁ ପ୍ରଶ୍ନ ପଚାରନି ଜଗୁ, ଯୁଆଡ଼େ ଯାଉଛି ମୋ ପଛେ ପଛେ ଚାଲ। ଆଜି ଆଉ ଗୋଟେ ବଡ଼ ତିମି ଶିକାର କରିବାର ଅଛି। ତିମି।
ଭାଇ? କଣ ହେଲା
ସାଇଲେଣ୍ଟ। ମିଲି ଆସୁଛି। ଏ ମିଲିର ଏଇ ହସ୍ପିଟାଲରେ କି କାମ? ଜଗୁରେ,
ଭାଇ?
ଟିକେ ପତା ଲଗା, ମିଲି ଏଇ ହସ୍ପିଟାଲରେ କ'ଣ କରୁଛି, ଆଉ ଯେତେ ଶୀଘ୍ର ପାରୁଛୁ ମତେ ଖବର ଦେ।
ଠିକ ଅଛି ଭାଇ, ବହୁତ ଜଲ୍ଦି ତମ ପାଖରେ ଖବର ପହଞ୍ଚିଯିବ। ଇଏ ଗୋଟେ କଥା।
ମିଲିଲୋ, ଏ ଭଗିଆ ଏବେ ବି ତୋ ପାଇଁ ପାଗଳ, ଏବେ ବି ତୋ ବାଟ ଚାହିଁ ବସିଛି। ଆରେ ଦିନେ ନା ଦିନେ ତୁ ଭଗିଆକୁ ଧରା ଦବୁ ହିଁ।
ଶାଶୁମା ତ ହସ୍ପିଟାଲ ଚାଲିଗଲେ, ସେଠୁ ଫେରିଲା ବେଳକୁ ବହୁତ ଡେରି ହେବ। ଏମିତିରେ ବି ସେ ବହୁତ ଥକି ପଡ଼ିଥିବେ। ସେଠୁ ଫେରିଲା ପରେ ସେ ପୁଣି ଥରେ ଏଠି ଆସିକି ଆମ ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କରିବେ ନା, ବହୁତ କଷ୍ଟ ହେବ ତାଙ୍କୁ। ଏମିତିରେ ବି ଆମ ପାଇଁ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଛି। ମୁଁ ଏଠି ଖାଲିଟାରେ ବସିକି କ'ଣ ପାଇଁ ସମୟ କାଟିବି ଯେ? ବେଟର ହେବ ଶାଶୁମା ଆସିବା ପୂର୍ବରୁ ମୁଁ ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କରିଦେବି। କିନ୍ତୁ ଲଞ୍ଚ ପାଇଁ କ'ଣ ତିଆରି କରିବି, କ'ଣ କ'ଣ ଅଛି ଆଗ ଦେଖିବାକୁ ପଡ଼ିବ। ଏଠି ଅଟା ନାହିଁ, ଚାଉଳ ନାହିଁ, କିଛି ବୋଲି କିଛି ନାହିଁ। ସବୁ ଡବା ଗୁଡ଼ାକ ଖାଲି ପଡ଼ିଛି। ଘରେ ସମସ୍ତଙ୍କ ପାଇଁ ଲଞ୍ଚ ତିଆରି କରିବାକୁ ହେଲେ ଆଗ ଏସବୁ ଜିନିଷ କିଣିକି ଆଣିବାକୁ ପଡ଼ିବ। ଯାଉଛି, ଯାହା ଯାହା ସଉଦା ଦରକାର ଆଗ ଗୋଟେ ଲିଷ୍ଟ ତିଆରି କରିକି ଆଙ୍କୁ ଧରେଇଦେବି, ତାପରେ ରୋଷେଇ ଆରମ୍ଭ।
ମାମା, ଠିକ୍ ଟାଇମ୍ରେ ତମେ ଆଜି ମୋ ଜୀବନ ବଞ୍ଚେଇଦେଲ। ଯଦି ତମେ ଆଜି କୋଲ୍ଡ ଡ୍ରିଙ୍କସ୍ ଆଉ ପିଜା ନ ମଗେଇଥାନ୍ତ ନା, ସିରିୟସଲି ମତେ ଆଜି ଉପାସ ରହିବାକୁ ପଡ଼ିଥାନ୍ତା।
ତୁ ବ୍ୟସ୍ତ ହନା ରିୟା, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋର କିଛି ଅସୁବିଧା ହେବନି।
ମାମା, ମୁଁ ଜାଣିଛି ତମେ ଥାଉ ତ ମୋର କିଛି ବି ଅସୁବିଧା ହବନି, ସେଇଥିପାଇଁ ତ ମୁଁ ତମକୁ ବହୁତ ଭଲ ପାଏ।
ଶୁଣ, ଏ ଲିଷ୍ଟଟା ନିଅ, ବଜାରକୁ ଯାଅ, ଏଥିରେ ଯାହା ଯାହା ମୁଁ ଲେଖିଛି ସବୁ ଯାକ ନେଇକି ଆସିବ। ନେଇକି ଆସିଲା ପରେ ଯାଇକି ମୁଁ ଲଞ୍ଚ। ତମେମାନେ ଏସବୁ କ'ଣ ଏଠି ବସିକି ଖାଉଛ?
ମନୀଷା ଆସ, ତମେ ବି ଏଠି ବସ।
ହଁ ମନୀଷା, ଆମେ ବି ବହୁତ ଗୁଡ଼ିଏ ଖାଇବା ମଗେଇ ଦେଇଛୁ, ତୁ ବି ଆମ ସାଙ୍ଗେ ଜଏନ୍ କର, ମିଶିକି ଖାଇବା।
ଅପା, ଘରର ପରିସ୍ଥିତି ଏବେ କ'ଣ, ଆମେ କୋଉଠୁ ଆସି ଏବେ କୋଉଠି ପହଞ୍ଚିଲେଣି। ଆଉ ସେପଟେ ଦାଦା ହସ୍ପିଟାଲରେ ପଡ଼ିଛନ୍ତି, ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମ ପାଖରେ ଗୋଟେ ଟଙ୍କା ବି ନାହିଁ। କାଇଁ ସେ ବାବଦରେ ତ ତମେ ତିନି ଜଣ ଯାକ କେହି ବି ଧ୍ୟାନ ଦଉନ। ଅଥଚ ଏଠି ତମେ ତିନି ଜଣ ଯାକ ବସି ପିଜା ଖାଉଛ ଆଉ କୋଲ୍ଡ ଡ୍ରିଙ୍କସ୍ ପିଉଛ। ତମେମାନେ କେବଳ ତମ ନିଜ ପାଇଁ ବଞ୍ଚିବା ଶିଖିଛ, ଅନ୍ୟମାନଙ୍କ ପାଇଁ ନୁହଁ। ଛି, କେତେ ସ୍ୱାର୍ଥପର ତମେମାନେ।
ମନୀଷା, ତମକୁ ଖାଇବାକୁ ଡାକି ହିଁ ଭୁଲ ହେଲା। ଯେତେବେଳେ ଶୁଣିବ ଖାଲି ଉପଦେଶ ଦେଇ ଜାଣିଛ, ଉପଦେଶ। ଖାଇବାର ଯଦି ଅଛି ତାହେଲେ ଚୁପଚାପ ବସିକି ଖାଅ, ଯଦି ଖାଇବାର ନାହିଁ ତାହେଲେ ଯାଅ ଏଠୁ। ଏଠି କାହାକୁ ଭାଷଣ ଶୁଣିବା ଦରକାର ନାହିଁ।
ମୁଁ କାହାରିକୁ ଭାଷଣ ଦଉନି, ଯୋଉଥିରେ ଆମେ ସମସ୍ତେ ବଞ୍ଚିପାରିବା ମୁଁ କେବଳ ସେଇ କଥା ହିଁ କହୁଛି। ଥରେ ଭାବି ଦେଖ, ଗୋଟେ ପଟେ ତମେମାନେ ଆଉ ଗୋଟେ ପଟେ ଏକା ଶାଶୁମା, ଯିଏକି ସମ୍ପର୍କରେ ଆମର କିଛି ନୁହନ୍ତି, କିନ୍ତୁ ଆମ ପାଇଁ ସେ ତାଙ୍କ ନିଜ ଜୀବନକୁ ବି ବାଜି ଲଗେଇବାକୁ ପଛଉନାହାନ୍ତି। କେତେ କଷ୍ଟ କରୁଛନ୍ତି ସେ ଆମ ପାଇଁ, କେତେ କଷ୍ଟ ସହୁଛନ୍ତି ସେ ଆମ ପାଇଁ। କିନ୍ତୁ ତମେମାନେ ସମସ୍ତେ ହେଉଛ ଆମ ଘରର ମଣିଷ। ହେଲେ ତମେମାନେ ଆମ ଘର ବିଷୟରେ ଚିନ୍ତା ନ କରି ଏମିତି ସ୍ୱାର୍ଥପରଙ୍କ ଭଳି ନିଜ ବିଷୟରେ ଚିନ୍ତା କରିପାରୁଛ କେମିତି?
ତୁ ଆଜିକାଲି ବହୁତ କଥା କହିବା ଶିଖିଗଲୁଣି ମନୀଷା। ଆଗେ ତ ତୋ ମୁହଁ ଖୋଲୁନଥିଲା, ଏବେ କିନ୍ତୁ କଥାରେ ବାଟୁଳି ବାଜୁନି।
ମୁଁ ଜାଣିଛି ଅପା, ମୁଁ କହିଲେ କଥାଟା ଖରାପ ହବ। ଠିକ୍ ଅଛି, ମୁଁ ଆଉ କିଛି କହିବି, କିନ୍ତୁ ଏତିକି କହିବି, ମଣିଷ ଯେଉଁପରି କର୍ମ କରେ ତାକୁ ତାର ଫଳ ଠିକ୍ ସେହିପରି ମିଳେ। ଆଉ ତମେମାନେ ଏଠି ଯେଉଁ କର୍ମ କରୁନ, ଦିନେ ନା ଦିନେ ଭଗବାନ ତମକୁ ବି ଠିକ୍ ତାର ଫଳ ଦେବେ।
Good morning sir.
Morning. ଆରେ ମିଲି ମ୍ୟାଡ଼ାମ୍, ଭିତରକୁ ଆସନ୍ତୁ। ଠିଆ ହେଲେ କ'ଣ, ବସନ୍ତୁ।
ସାର୍, ସିଦ୍ଧେଶ ବାବୁଙ୍କ ଦେହ ଏବେ କେମିତି ଅଛି? ସେ ଟିକେ ଭଲ ହେଇଗଲେଣି ତ?
ଶୁଣ ଡାକ୍ତର, ଜଲ୍ଦି 25 ଲକ୍ଷ ଟଙ୍କା ବାହାର କର ଆଉ ଆମ ହିସାବ ତୁଟା।
25 ଲକ୍ଷ ଟଙ୍କା, ଏତେ ଗୁଡ଼ା ଟଙ୍କା ମୁଁ ସାଙ୍ଗେ ସାଙ୍ଗେ କେଉଁଠି ଯୋଗାଡ଼ କରିବି? ମୋତେ କିଛି ଦିନ ସମୟ ଦିଅନ୍ତୁ।
ଠିକ ଅଛି, ଗୋଟେ ମାସ ସମୟ ଦେଲି ତତେ, ନହେଲେ ମନେ ରଖ ଡାକ୍ତର, ଏ ହସ୍ପିଟାଲ ଜାଗାରେ ତୋର କବର ଖୋଳା ହବ, କବର।
ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ସିଦ୍ଧେଶ ବାବୁଙ୍କ ଦେହ କେମିତି ଅଛି? ସେ ଠିକ୍ ହେଲେଣି କି ନାହିଁ?
ଦେଖନ୍ତୁ ମିଲି ମ୍ୟାଡ଼ାମ୍, ଆପଣ ଜଷ୍ଟ ଏଠିକି ଆସିବା ପୂର୍ବରୁ ମୁଁ ସିଦ୍ଧେଶ ବାବୁଙ୍କ କେସ୍ ହିଷ୍ଟ୍ରି ଦେଖୁଥିଲି। ତାଙ୍କ କଣ୍ଡିସନ୍ ଏବେ ବହୁତ କ୍ରିଟିକାଲ। ବର୍ତ୍ତମାନ ସେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ବଞ୍ଚେଇବା ଆମ ପାଇଁ ବହୁତ କଷ୍ଟ ହେଇଯିବ।
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ଯେମିତି ବି ହଉ ଆମକୁ ସିଦ୍ଧେଶ ବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ।
ସାର୍, ତାଙ୍କୁ ବଞ୍ଚିବା ପାଇଁ ଆପଣଙ୍କ ପାଖରେ କିଛି ବି ରାସ୍ତା ନାହିଁ।
ସାର୍, ଯାହା ବି ରାସ୍ତା ଅଛି ଆପଣ ଆମକୁ କୁହନ୍ତୁ। ଆମକୁ ଯେମିତି ବି ହଉ ସିଦ୍ଧେଶ ବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ। ପ୍ଲିଜ୍ ସାର୍, ଆପଣ ଏମିତି ଚୁପ୍ ରୁହନ୍ତୁନି, କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ?
ଅପରେସନ୍। ସିଦ୍ଧେଶ ବାବୁଙ୍କୁ ବଞ୍ଚେଇବାକୁ ହେଲେ ଆମ ପାଖରେ କେବଳ ଗୋଟାଏ ରାସ୍ତା ଅଛି ମିଲି ମ୍ୟାଡ଼ାମ୍, ଆଉ ସେ ରାସ୍ତା ହେଉଛି ସିଦ୍ଧେଶ ବାବୁଙ୍କ ଅପରେସନ୍। କିନ୍ତୁ ସେଥିପାଇଁ ଆପଣଙ୍କୁ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
କେତେ ଟଙ୍କା ସାର୍?
ଭାଇ, ସୁଧ ମୂଳ ମିଶି 25 ଲକ୍ଷ, ଓନ୍ଲି 25 ଲାଖ।
20 ଲକ୍ଷ ଟଙ୍କା।
20 ଲକ୍ଷ ଟଙ୍କା? ମୂର୍ତ୍ତି ଭାଇ, 20 ଲକ୍ଷ ଟଙ୍କା ଆମେ କୋଉଠୁ ଯୋଗାଡ଼ କରିବା?
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଟଙ୍କା ଯୋଗାଡ଼ କରିବା ପାଇଁ ମାସେ ସମୟ ନିଅନ୍ତୁ। ସେ ପର୍ଯ୍ୟନ୍ତ ଆମେ ସିଦ୍ଧେଶ ବାବୁଙ୍କୁ ଅବଜରଭେସନରେ ରଖିବୁ, ଆଉ ଟଙ୍କା ଯୋଗାଡ଼ ହେଇଗଲା ପରେ ଅପରେସନ୍ କରିବେ।
ଆଚ୍ଛା ସାର୍, ମୁଁ ଏବେ ଯାଇ ସିଦ୍ଧେଶ ବାବୁଙ୍କ ସହିତ ଟିକେ ଦେଖା କରିପାରିବି?
ହଁ, ଆପଣମାନେ ଯାଇପାରନ୍ତି, କିନ୍ତୁ ଗୋଟା କଥା ମନେ ରଖିବେ, ଯେତେ ଶୀଘ୍ର ପାରିବେ ଆପଣ ଟଙ୍କା ଯୋଗାଡ଼ରେ ଲାଗିପଡ଼ନ୍ତୁ।
ରଘୁରେ,
ଭାଇ।
ମୁଁ ଯାହା ଶୁଣିଲି ତୁ ସେଇଆ ଶୁଣିଲୁ?
ହଁ ଭାଇ।
ବାଘ ଭାବିଥିଲା ବିଲୁଆ ଶିକାର କରିବ, କିନ୍ତୁ ବିଲୁଆ ନିଜକୁ ବଞ୍ଚେଇବା ପାଇଁ ହରିଣୀକୁ ବାଘ ପାଖକୁ ଘୋଡ଼େଇ ଆଣିଲା। ଲାଗୁଛି ଏବେ ଖେଳଟା ଖୁବ୍ ଜମିବ। ମିଲିଲୋ, ଏବେ ତ ସିଦ୍ଧାର୍ଥ ସାମନ୍ତରାୟର ସାନ ଭାଇକୁ ବଞ୍ଚେଇବାକୁ 20 ଲକ୍ଷ ଟଙ୍କା ମାଗିବା ପାଇଁ ତୁ ମୋ ପାଖକୁ ଯେମିତି ହେଲେ ଆସିବୁ।
ଦୁର୍ବଳ ହେଇଯାନି ମିଲି, କାରଣ ଏସବୁକୁ ତତେ ହିଁ ସମ୍ଭାଳିବାକୁ ପଡ଼ିବ। ମନେ ଅଛି ନା ତୋ ବାବୁ ତତେ କ'ଣ କହିଥିଲେ? ବିପଦ ସମୟରେ ଧୈର୍ଯ୍ୟ ହେଉଛି ତୋ ପାଇଁ ସବୁଠୁ ବଡ଼ ସମାଧାନ। ମୁଁ ଧୈର୍ଯ୍ୟ ଧରିବି ବାବୁ, ଏ ବିପଦ ସମୟକୁ ସାମ୍ନା କରିବା ପାଇଁ ମୁଁ ଧୈର୍ଯ୍ୟ ଧରିବି।